ଆଉ ହେବନି ସର୍ବସମ୍ମତିକ୍ରମେ ଲୋକସଭା ବାଚସ୍ପତି ଚୟନ, କାରଣ ବିରୋଧୀ ଇଣ୍ଡିଆ ମେଣ୍ଟ ମଧ୍ୟ ଦେଇଛି ପ୍ରାର୍ଥୀ। ଏନ୍ଡିଏରୁ ଓମ୍ ବିର୍ଲା ନାମାଙ୍କନ ଭରିଥିବା ବେଳେ ପ୍ରତିପକ୍ଷରୁ ପ୍ରାର୍ଥୀ ହେଉଛନ୍ତି କେ ସୁରେଶ, ଯିଏକି 8 ଥରର ସାଂସଦ। ତେବେ ବାଚସ୍ପତି ପଦ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିବାକୁ ଖୁବ୍ କସରତ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ତେବେ ଡେପୁଟି ସ୍ପିକର ବା ଉପବାଚସ୍ପତି ପଦ ପାଇଁ ଅଡ଼ି ବସିଥିଲେ ବିରୋଧୀ। ଏଥିରେ କୌଣସି ସହମତି ପ୍ରକାଶ ନ ପାଇବାରୁ ସ୍ଥିତି ଏଭଳି ହୋଇଥିବା କୁହାଯାଉଛି। ଏନେଇ ପୀୟୁଷ ଗୋଏଲ କ'ଣ କହୁଛନ୍ତି ଦେଖନ୍ତୁ।
लोकसभा का उप अध्यक्ष, उपाध्यक्ष कौन होगा वो पहले तय करें, फिर अध्यक्ष के लिए समर्थन मिलेगा। इस प्रकार की राजनीति को हम की निंदा करते हैं और मुझे लगता है कि अच्छी परंपरा ये रहती कि लोकसभा निर्विरोध एक सर्वसम्मति से अध्यक्ष चुनता तो लोकसभा की भी मर्यादा अच्छी रहती, सभी पक्ष का उसमें योगदान रहता और स्पीकर वैसे भी किसी सत्तारूढ़ पार्टी या विपक्ष का नहीं होता है, वो पूरे सदन का होता है। वैसे ही उपाध्यक्ष भी कोई पार्टी या दल का नहीं होता, पूरे सदन का होता है और इसलिए उसमें सदन की सहमति हो, ऐसे शर्तों के आधार पर कि किसी एक पर्टिकुलर व्यक्ति या पर्टिकुलर पक्ष का ही उपाध्यक्ष हो, वो लोकसभा की कोई परंपरा में नहीं बैठता।
ଏଠାରେ କହି ରଖୁଛୁ ଯେ ସୋମବାର 18ତମ ଲୋକସଭାର ପ୍ରଥମ ଅଧିବେଶନ ଆରମ୍ଭ ହୋଇଥିଲା। ଅଧିବେଶନର ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରେ ବିଜେପିର ବରିଷ୍ଠ ଏମ୍ପି ଭର୍ତ୍ତୃହରି ମହତାବଙ୍କୁ ପ୍ରୋଟେମ୍ ବାଚସ୍ପତି ଭାବରେ ଶପଥ ପାଠ କରାଇଥିଲେ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।